ଆପଣ ଧୂମପାନ କରିବାକୁ ପସନ୍ଦ କରନ୍ତିନି, କିନ୍ତୁ ହୋଇପାରନ୍ତି କ୍ୟାନ୍ସର ଶିକାର। ଆମେ ସମସ୍ତେ ଜାଣିଛେ ଧୂମପାନ ଶରୀର ପାଇଁ କ୍ଷତିକାରକ। ଧୂମପାନ କରିଲେ ଗଳା କର୍କଟ, ଫୁସଫୁସ ସଂକ୍ରମଣ ଭଳି ଅନେକ ରୋଗ ହୋଇପାରେ। ତେବେ ଆପଣ ଜାଣନ୍ତି କି ଧୂମପାନ କରୁନଥିଲେ ମଧ୍ୟ ଆପଣ ହୋଇପାରନ୍ତି କ୍ୟାନ୍ସର ଶିକାର? ଲାନ୍ସେଟ୍ର ଅଧ୍ୟୟନରୁ ସ୍ପଷ୍ଟ ହେଲା, ବର୍ତ୍ତମାନ ଧୂମପାନ କରୁନଥିବା ବ୍ୟକ୍ତିଙ୍କ ମଧ୍ୟରେ ବଢୁଛି ଫୁସଫୁସ କର୍କଟ ରୋଗ। ଏଭଳି ଏକ ରିପୋର୍ଟ ସାଧାରଣରେ ସମସ୍ତଙ୍କୁ ଚକିତ କରିଦେବ। ଯଦି ଆପଣ ସିଗାରେଟ, ହୁକ୍କା କିମ୍ବା ବିଡ଼ି ଭଳି ଧୂମପାନ କରିବାକୁ ଆଦୌ ପସନ୍ଦ କରନ୍ତିନି, ତଥାପି ଫୁସଫୁସ କର୍କଟ ରୋଗର ଶିକାର ହେବାର ସମ୍ଭାବନା ରହିଛି। କାରଣ ସାଧାରଣରେ ଧୂମପାନ କରୁଥିବା ବ୍ୟକ୍ତିଙ୍କଠାରେ କର୍କଟ ରୋଗର ଲକ୍ଷଣ ଦେଖାଯାଏ। କିନ୍ତୁ ଏଠାରେ ମୁଖ୍ୟ ସମସ୍ୟା ହେଉଛି ବାୟୁ ପ୍ରଦୂଷଣ। ଲାନ୍ସେଟ୍ ରେସ୍ପିରେଟୋରୀ ମେଡିସିନ ଜର୍ନାଲରେ ପ୍ରକାଶିତ ଏକ ଗବେଷଣା ଅନୁଯାୟୀ ଧୂମପାନ କରୁନଥିବା ବ୍ୟକ୍ତିଙ୍କଠାରେ କର୍କଟର ଲକ୍ଷଣ ଦେଖାଯିବାର ମୁଖ୍ୟ କାରଣ ବାୟୁ ପ୍ରଦୂଷଣ ହୋଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ଫୁସଫୁସ କର୍କଟ ରୋଗୀଙ୍କ ମଧ୍ୟରେ ଧୂମପାନ କରୁନଥିବା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ସବୁଠାରୁ ବଡ଼ ଚିନ୍ତାର କାରଣ ସାଜିଥିବା ବିଶେଷଜ୍ଞଙ୍କ ମତ। ଲାନ୍ସେଟ୍ର ଏହି ଗବେଷଣା International Agency for Research on Cancer ଏବଂ ଡବ୍ଲ୍ୟୁଏଚ୍ଓର ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଛି। ଗ୍ଲୋବାଲ କ୍ୟାନ୍ସର ଅବଜରଭେଟୋରୀ 2022ର ତଥ୍ୟକୁ ନେଇ ଗବେଷଣା ଚଳାଇଥିଲା ସଂସ୍ଥା। ସଦ୍ୟ ତଥ୍ୟ ସମସ୍ତଙ୍କୁ ପୁଣି ଥରେ ଚକିତ କରିଛି। ଧୂମପାନ କରୁନଥିବା ବ୍ୟକ୍ତିଙ୍କ ନିକଟରେ ଆଡେନୋକାର୍ସିନୋମା ହେଉଛି ସବୁଠୁ ସାଧାରଣ କର୍କଟ ରୋଗ, ଯାହାକି ଏକ ପ୍ରକାରର କର୍କଟ ରୋଗ। ଆଡେନୋକାର୍ସିନୋମା କର୍କଟ। ଆଡେନୋକାର୍ସିନୋମା କର୍କଟର ପ୍ରଥମ ଲକ୍ଷଣ ହେଉଛି ଶରୀରରେ କଫ ଏବଂ ପାଚନ ପାଇଁ ତରଳ ପଦାର୍ଥ ତିଆରି କରୁଥିବା ଗ୍ରନ୍ଥିରେ ହିଁ ବିକଶିତ ହୋଇଥାଏ। ଗବେଷକଙ୍କ ଅନୁଯାୟୀ ଏଭଳି କ୍ୟାନ୍ସରର ଧୂମପାନ ସହ କୌଣସି ସମ୍ପର୍କ ନଥାଏ, କିନ୍ତୁ ବାୟୁ ପ୍ରଦୂଷଣ ଏହାର ମୁଖ୍ୟ କାରଣ ହୋଇପାରେ। ଅଧାରୁ ଅଧିକ ଧୂମପାନ କରୁନଥିବା ବ୍ୟକ୍ତିଙ୍କ ରିପୋର୍ଟ ବୈଜ୍ଞାନିକଙ୍କୁ ଚକିତ କରିଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ 2022 ମସିହାର ରିପୋର୍ଟ ଅନୁଯାୟୀ ସାରା ବିଶ୍ୱର କର୍କଟ ରୋଗ ମାମଲା ମଧ୍ୟରୁ 53ରୁ 70% ଲୋକ ଏପରି ଥିଲେ ଯେଉଁମାନେ ଆଦୌ ଧୂମପାନ କରିନାହାନ୍ତି। ଏସୀୟ ଦେଶମାନଙ୍କରେ ହିଁ ଏଭଳି ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦି ଲାନ୍ସେଟ୍ର ରିପୋର୍ଟ ଅନୁଯାୟୀ ଫୁସଫୁସ କର୍କଟ ରୋଗରେ ମୃତ୍ୟୁର ଏକ ପଞ୍ଚମାଂଶ ହେଉଛନ୍ତି ଅଣଧୂମପାନକାରୀ। 2022 ମସିହାରେ ଫୁସଫୁସ କର୍କଟ ରୋଗରେ ପୀଡ଼ିତ ପ୍ରାୟ 80,000 ମହିଳା ବାୟୁ ପ୍ରଦୂଷଣର ସହିତ ସିଧାସଳଖ ଜଡ଼ିତ ରହିଥିବା ଜଣାପଡ଼ିଛି। ଫୁସଫୁସ କର୍କଟର ମୁଖ୍ୟ କାରଣ ବାୟୁ ପ୍ରଦୂଷଣ ବଢ଼ାଉଛି ଫୁସଫୁସ କର୍କଟ। ଗବେଷକଙ୍କ ଅନୁଯାୟୀ PM 2.5 ଭଳି ପ୍ରଦୂଷକ କଣିକା ଫୁସଫୁସରେ ପ୍ରବେଶ କରିବା ସହ କୋଷଗୁଡ଼ିକୁ କ୍ଷତି କରିଥାଏ, ଯାହାଦ୍ୱାରା କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଉଛି। ଆଇଆର୍ସି ବୈଜ୍ଞାନିକ ଫେଡ୍ରି ବ୍ରେଙ୍କ ଅନୁଯାୟୀ ବର୍ତ୍ତମାନ ଫୁସଫୁସ କର୍କଟ ରୋଗ ବଢ଼ିବାର ମୁଖ୍ୟ କାରଣ ହେଉଛି ଧୂମପାନର ଅଭ୍ୟାସ ସହ ବାୟୁ ପ୍ରଦୂଷଣ। ତମ୍ବାଖୁ ନିୟନ୍ତ୍ରଣ ଏବଂ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ନୀତି ଉପରେ ଗୁରୁତ୍ୱ ଦିଆଗଲେ ଫୁସଫୁସ କର୍କଟକୁ ରୋକାଯାଇପାରିବ। Bureau report, Nandighosh digital.